ହ୍ୟାଲୋ ହାଏ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ମୁଁ ଦେବେଶ, ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ହେଉଛି ପବିତ୍ର ଦୀପାବଳି। ଆକ୍ଚୁଆଲି ଏ ବର୍ଷ ଦୀପାବଳି ଦୁଇଥର ପଡ଼ିଛି, ଆଜି ବି ହେବ ଆଉ କାଲି ବି ହେବ। ତ ଆମେ ଯାଇଥିଲୁ, ବାପା ପୁଅ ବୁଲି ବୁଲି ଆସିଲୁ। ଆଉ ତା ମା ସେ ସାମ୍ନାରେ ରଙ୍ଗୋଲି କରିଛି, ଏବେ ଦୀପ ଫିପ ବ୍ୟବସ୍ଥା କରୁଛି, ଦୀପ ଲଗା ହେବ। ଆଉ ଅଳ୍ପ ଟିକେ ବାଣ ଆଣିଛି ମୋ ପୁଅ ପାଇଁକା, ବାଣ ମଧ୍ୟ ଆମେ ଫୁଟେଇବୁ। ଦେଖନ୍ତୁ ମୋ ପୁଅ କ'ଣ କରୁଛି ହେଲା, ସେ ତା ଦୁଷ୍ଟାମି ଚଲେଇଛି। ତ ଆଜିର ଦିନଟା ହେଉଛି ବହୁତ ବଡ଼ ଦିନ ଆମ ହିନ୍ଦୁ ପର୍ବ ଅନୁସାରେ, କାହିଁକିନା ଆଜିର ଦିନ ହିଁ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ କାଟିକି ଘରକୁ ଫେରିଥିଲେ ଆଉ ତାଙ୍କ ପାଇଁ କେବଳ ଅଯୋଧ୍ୟାରେ ଦୀପ ଲଗେଇଥିଲେ ଲୋକମାନେ। ତ ସେଥିପାଇଁ ଆମେ ଏଇଟା ଦୀପାବଳି ପାଳନ କରୁ। ଏବେ ଦେଖନ୍ତୁ, ତୁମେ କ'ଣ କହୁଛ?
ମୁଁ ଏଇଆ କହୁଛି କି ଦୀପ ଜଲ୍ଦି ଜଲ୍ଦି ଲଗା ହବ। ତା ବାପା ଦୀପରେ ମହୁ ଦେବେ ସେଇଆ ଆଣିଥିଲେ, ଘିଅ ଜାଗାରେ ମହୁ ଆଣିକି ଲଗେଇବେ ବୋଲି ଆଣିଥିଲେ। କଣ କହିବା କୁହ। ତାପରେ ମୁଁ ଏବେ ଯାଉଛି ଦୀପ ଜଳେଇବି। ଆଉ ଛୋଟ ଛୁଆ ଅଛି, ସେଥିପାଇଁ ଟିକେ ଠିକରେ କରି ହଉନି ରଙ୍ଗୋଲି ହେକା। ପୁଅ ଟିକେ ବଡ ହେଇଗଲେ ସବୁ ଭଲରେ ଭଲରେ ସବୁ ଆହୁରି ବଢିଆ ହବ।
ଏଇ ନଙ୍ଗୁ ବାବା ଏ କ'ଣ କରୁଛି? ନଙ୍ଗୁ ବାବା, ନଙ୍ଗୁ ବାବା, ତୁ କ'ଣ କରୁଛୁ? ଯା କାର୍ଟୁନ ଦେଖିବୁ ଯା ତୁ। ସାଙ୍ଗମାନେ ଦେଖନ୍ତୁ, ମୋ ପୁଅ ମୁତି ଯାଇଛି ପ୍ୟାଣ୍ଟରେ, ଆଉ ତଳେ ପ୍ୟାଣ୍ଟ ପିନ୍ଧିନି, ଠିଆ ହେଇଛି। କାଇଁ ତୁ ମୁତୁଥିଲୁ କିରେ? ତୋ ପ୍ୟାଣ୍ଟ କାଇଁ? ମୁଁ ତ ଦୀପାବଳିରେ ପ୍ୟାଣ୍ଟ ପିନ୍ଧିନି, ଲଙ୍ଗଳା ହେଇକି କୁର୍ତ୍ତା ପିନ୍ଧି ହେଇ ଟିଭି ଦେଖୁଛି, ପ୍ୟାଣ୍ଟ ନାହିଁ ତାର। ଏଇ ପ୍ୟାଣ୍ଟ କାଇଁ? ପ୍ୟାଣ୍ଟ କାଇଁ? ହଁ, ଦୀପ ସଜାଡ଼ି ଆମେ ଆସ, ଦୀପ ସଜାଡ଼ି ଦେବା। ହେଲା, ମୋ ପୁଅ ଆସିଲେ ଦୀପ ସଜାଡ଼ିବା ପାଇଁକା, ତାର ପ୍ୟାଣ୍ଟ ନାହିଁ। ହଁ, ବସ ଏଇଠି ବସ। ଚାଲିଲା ସେ। ଦେଖନ୍ତୁ ସାଙ୍ଗମାନେ, ଏପଟେ ଗୁଗୁଲ ଅଛି ଉଣ୍ଡିଛି ହେଲା, ଆଉ ତା କାମ ବତେଇଲେ ପଳଉଛି। ଆମର ଏବେ ଦୀପାବଳି ପାଇଁକା ଦୀପ ପ୍ରସ୍ତୁତ କରାଯାଉଛି, ଠାକୁର ପାଖରେ ଦିଆହବ।
ବାପା ତ ଜଡ଼ା ତେଲ ଆଣିନାହାନ୍ତି, ଘିଅରେ ଦଉଛୁ, ଆଉ କଣ କରିବା?
ଜଡ଼ା ତେଲ ଯୋଉଟା ବେଶୀ ହୁଏ ଜଡ଼ା ତେଲ ଲାଗିଯାଏ, ଆଉ କମ୍ ହେଲେ ଘିଅରେ ହେଇଯାଏ। ହେଲା, ତ ଘିଅ ବି ଠାକୁରଙ୍କର, ଜଡ଼ା ତେଲ ବି ଠାକୁରଙ୍କର, ସବୁ ଠାକୁରଙ୍କର।
ଘିଅରେ କରା।
ଜଡ଼ା ତେଲ ତ ଏଥିରେ କରାହୁଏ ନା, ସେଠି ଯେଉଁ ଜାଗରରେ କରାହୁଏ, ଦୀପାବଳି ଥୋଡ଼ି କରାହୁଏ।
ହଁ ବା, ତମେ ତମଠୁ ନୂଆ ପାଠ ସବୁ ଶିଖିବେ ନାଇଁ, ଜାଗରରେ କରାହବ ହେଲା।
ତ ଦୀପାବଳି ଏମିତି କରାହେଉଛି ଆମର, ଆପଣ ଦେଖିବେ ଆଉ କେମିତି ରଙ୍ଗୋଲି ଫଙ୍ଗୋଲି ସବୁ ଦେଖେଇଛି ଆପଣଙ୍କୁ। ଆଉ ତା ସାଙ୍ଗରେ ଆମେ ତାପରେ ବାଣ ଫାଣ ଫୁଟେଇବୁ ଟିକେ ସନ୍ଧ୍ୟା ହେଲେ, ଧୂପ ଫୂପ ଦେଇକି ଦୀପ ଲଗେଇ ବାଣ ଫୁଟା ହେବ।
Do you know what Charlie's dad does? He's a scientist.
Oh, I am a scientist, a scientist, a scientist. Oh, I am a scientist, and this is what I do. I make bubbles fit pop pop.
Happy Holi, happy Holi.
I make bubbles fit pop pop in my science tube.
ସାମାନ ରାଉରକେଲା କେତେ ସୁନ୍ଦର ଦେଖାଯାଉଛି। ହେଲା, ସବୁ ଘରେ ଲିଚୁ ବି ଲାଗିଛି ପୁରା। ହେଲା, ରାଉରକେଲା ଦେଖନ୍ତୁ କେମିତି ଦେଖାଯାଉଛି। ଦେଖିଲେ ତ? ଆଉ ସେପଟ ସାଇଡ଼୍ରେ ପୁରା ବାଣ ଫାଣ ଲାଗିଛି। ସେପଟ ସାଇଡ଼୍ରେ ଆମର ଛାତ ଗୋଟେ ବାଣ ଫୁଟେଇଦେବା, ସୁନ୍ଦର ଦେଖାଯାଉଛି।
ହାପି ଦିୱାଲି। ହଁ, କରୁଛୁ କ'ଣ? ଦେଖ ଦେଖ, ସାପ ସାପ। ଦେଖୁଛୁ ତ, ମାମା ଫଟୋ ସାଇଡ଼ରେ ପଡ଼ିବ ଦେଖି। ମୋ ପୁଅ ଦେଖି ଡରୁଛି, ମତେ କାକେଇ ପକେଇଛି। ଡର ମାରୁଛି ତତେ? ପୁଅ ନିଆଁ ଦେଖିଲେ ଖୁସି ହଉ। ଡରୁଛୁ କ'ଣ? ପୁରା ମୋ ଗୁଣ ଆଣିଛି ବୋଧେ, ବାଣ ଡର ମାଡ଼ୁଛି।
ତମକୁ ଆଣିଛି।
ମୁଁ ଡର ତ ନିଆଁ ଦେଖିଲେ ମୋ ପୁଅ। ସୋ ଫ୍ରେଣ୍ଡସ୍, ଆମର ଏବେ ଦୀପାବଳି ସରିଲା ହେଲା। ତ ମୋ ପୁଅ ପାଇଁ ଅଳ୍ପ ଟିକେ ବାଣ ଆଣିଥିଲି, ସେ କିଛି ଫୁଟେଇଲାନି, ସେ ଟୋକା ଡରିଲା। ମୋ ପୁଅ ଏବେ ଆଜି କାହିଁ ହଠାତ୍ ଡରିଛି, ଆଉ ବାଣ ଫାଣ ସବୁବେଳେ ଫୁଟୁଛି। ତ ଏବେ ଦୀପାବଳି ଆମର ସରିଲା, ବାଣ ଫାଣ ଫୁଟା ସରିଲା, ଦୀପାବଳି ଲଗେଇଲୁ। ତ ଛୋଟିଆ ବ୍ଲଗ୍ଟେ ବନେଇଛୁ, ଏତେ ବଡ଼ ନାହିଁ। ଆଉ ଖାଲି ଗୋଟେ ଦୁଃଖ ରହିଗଲା, ସମସ୍ତଙ୍କ ଘରେ ଲିଚୁ ଲାଗିଛି ହେଲା। ତ ମୋ ପୁଅ ଯୁଆଡ଼େ ଅଛି ଲିଚୁକୁ ଦେଖୁଛି। ଯେତେବେଳେ ଆମ ଘରେ ଥାନ୍ତା ସେ ଲିଚୁ ଦେଖିଥାନ୍ତା। ଆମେ ବାହାରେ ଅଛୁ, ଏତେ ସୁବିଧା ନାହିଁ। ଆମର ଘରକୁ ଅନଉଛି ମୋ ପୁଅ, ଲାଇଟ୍ ଫାଇଟ୍ ଦେଖିଛି। ତ ହୋପଫୁଲି ଆପଣ ଏ ଛୋଟିଆ ବ୍ଲଗ୍ଟି ଭଲ ଲାଗିବ। ତ ବହୁତ ସାରା ଭଲ ପାଇବା ଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓକୁ ଲାଇକ୍ କରିବେ। ଆଉ ଦୀପାବଳିରେ ବହୁତ ସାରା ମଜାମସ୍ତି କରନ୍ତୁ, କାହାକୁ ବି ହର୍ଟ କରନ୍ତୁନି କି ହାର୍ମ କରନ୍ତୁନି। ଆଉ ବହୁତ ସାରା ଆମର ବାହାରେ ବୁଲା କୁକୁର ଫୁକୁର ବୁଲୁଛନ୍ତି, ତାଙ୍କ ଦେହରେ କେହି ବାଣ ଫାଣ ଲଗାନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ପ୍ଲେସ୍ରେ, ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଖୁସିରେ ଥାଆନ୍ତୁ, ହସୁଥାନ୍ତୁ ଆଉ ଦେଖୁଥାନ୍ତୁ
କ୍ରିଏଟିଭ୍।
Yeah.